ଟେନିସ୍ ଆସୋସିଏସନ ଓ ଗଞ୍ଜାମ ଜିଲ୍ଲା ଟେନିସ୍ ଆସୋସିଏସନ ଆନୁକୂଲ୍ୟରେ ବ୍ରହ୍ମପୁର ୟୁନିୟନ କ୍ଲବ ଏବଂ ଜିଲ୍ଲା ପୋଲିସ ମୁଖ୍ୟାଳୟ ପରିସରସ୍ଥିତ ଟେନିସ୍ କମ୍ପ୍ଲେକ୍ସରେ ଚାଲିଥିବା ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ ଜାତୀୟ ସୁପର ସିରିଜ୍ ଅଣ୍ଡର 16 ଟେନିସ୍ ଚାମ୍ପିଅନସିପ୍ରେ ଉଭୟ ବାଳକ ଏବଂ ବାଳିକା ବର୍ଗରେ ଓଡ଼ିଶାର ଆଥଲେଟିକ୍ ଚାମ୍ପିୟନ ହୋଇଛନ୍ତି। ବାଳକ ସିଙ୍ଗଲ୍ସ ବର୍ଗରେ ଦେଶର 15 ନମ୍ବର ସ୍ଥାନରେ ଥିବା ଆହାନ ମିଶ୍ର ତାମିଲନାଡୁର 2 ନମ୍ବର ସିଡେଡ୍ ଫଜଲ ଅଲିମିରକୁ 6.4, 7.6ରେ ପରାସ୍ତ କରିଛନ୍ତି। ସେହିପରି ବାଳିକା ସିଙ୍ଗଲ୍ସରେ ଓଡ଼ିଶାର ଆହାନ ଫାଇନାଲରେ ପଶ୍ଚିମବଙ୍ଗର 2 ନମ୍ବର ସିଡେଡ୍ ରିୟା ରୟଙ୍କୁ 6.1, 6.4ରେ ପରାସ୍ତ କରିଛନ୍ତି। ଅନ୍ତର୍ଜାତୀୟ ରେଫରି ଦେବପ୍ରିୟ ଦାସ, ଯତୀନ ବୈଶ୍ୟ ଖେଳ ପରିଚାଳନା କରିଥିଲେ। ଆଜିର ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଥଲେଟିକ୍କୁ ନିଜ ଲକ୍ଷ୍ୟରୁ ବିଚ୍ୟୁତ ନ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ବିଜେତା ଓ ଉପବିଜେତାଙ୍କୁ ପୁରସ୍କାର ବିତରଣ କରିଥିଲେ। ଆସନ୍ତା 8 ଓ 9 ତାରିଖରେ ଭେଟେରାନ ତଥା 40, 50 ଓ 60 ବର୍ଷ ବର୍ଗ ବିଭାଗରେ ଟେନିସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲା ଟେନିସ୍ ଆସୋସିଏସନର ସଭାପତି ଅବଦୁଲ ସତ୍ତାର, ସମ୍ପାଦକ ରାଜେଶ ସାହୁ, ପ୍ରତିଯୋଗିତା ଅଧ୍ୟକ୍ଷ ବିଶ୍ୱରଞ୍ଜନ ପଟ୍ଟନାୟକ, ଆୟୋଜକ କମିଟି ସଦସ୍ୟ ଉମାଶଙ୍କର ପାଢ଼ୀ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ।
मेरा नाम आहान है, मैं उड़ीसा से हूँ, भुवनेश्वर। आज मेरा फाइनल्स था रिया रॉय के साथ और मैं जीती स्कोर 6-1, 6-4। कोर्ट तो ठीक ही था, यहाँ के फैसिलिटीज़ बहुत अच्छे थे और मेरे को भुवनेश्वर में मिलता नहीं है क्ले कोर्ट्स प्रैक्टिस करने को, तो मैं हार्ड सरफेस में ही प्रैक्टिस करती हूँ। तो हाँ, अगर मुझे भुवनेश्वर में क्ले कोर्ट्स में प्रैक्टिस करने को मिलता तो मैं यहाँ पर थोड़ा कंफर्टेबली खेल पाती, लेकिन फिर भी चलेगा। मेरा गोल है इंडियन, मतलब मुझे एक इंटरनेशनल प्लेयर बनना है, वर्ल्ड नंबर 1, वो मेरा गोल है।
ଆହାନ ମିଶ୍ର। ମୁଁ ବ୍ରହ୍ମପୁର ଆସିଛି ଖେଳିବାକୁ SS under 16 All India tournament। ଫାଇନାଲରେ ମୁଁ ଫଜଲ ଅଲି ମୀର ତାମିଲନାଡୁରୁ ସେ ଅଛି, ମୁଁ ହରେଇଲି 6-4, 7-6, tie break score 5। ଭଲ ଭଲ ମ୍ୟାଚ୍ ଥିଲା, ବହୁତ ଟଫ୍ ଥିଲା। ମୁଁ ପ୍ରିଭିୟସ୍ ଇୟର ତାଠୁ ହାରିଲି, ତ ବହୁତ ଖୁସି ହେଲା ମୁଁ ଇଏ ବର୍ଷ ତାକୁ ହରେଇ ପାରିଲି। ମୁଁ ଇଣ୍ଡିଆକୁ ରେପ୍ରେଜେଣ୍ଟ କରିବା ଚାହିଁବି ଆଉ ITF ranking ବି ଇନକ୍ରିଜ କରିବାକୁ ଚାହିଁବି।
ମୁଁ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ବିଶ୍ୱରଞ୍ଜନ ପଟ୍ଟନାୟକ। ଏଇ ଯୋଉ ଅଣ୍ଡର 16 ବଏଜ ଆଣ୍ଡ ଗର୍ଲସର ସୁପର ସିରିଜ ହେଉଛି ଗୋଟେ ନ୍ୟାସନାଲ ଲେଭେଲ ଟୁର୍ଣ୍ଣାମେଣ୍ଟ। ଇଏ ଗୋଟେ 3-4 ଦିନ ହେଲା ଚାଲିଥିଲା, ଆଜି କ୍ଲୋଜିଂ ହେଲା। ଫାଇନାଲରେ ତାମିଲନାଡୁ ଆଣ୍ଡ ଓଡ଼ିଶା ଖେଳିଥିଲେ ଆଣ୍ଡ ଦୁଇଟା ଯାକ କ୍ୟାଟେଗୋରୀରେ ଓଡ଼ିଶାର ପ୍ଲେୟର୍ସ ବିଜୟ ହେଉଛନ୍ତି। ଏଇଟା ଗୋଟେ ଗୌରବର ବିଷୟ ଆମ ଓଡ଼ିଶା ଲୋକଙ୍କ ପାଇଁ ଆଉ ଟେନିସ୍ ପାଇଁ ମଧ୍ୟ it's a big sort of encouragement ସାନ ପିଲାମାନଙ୍କୁ ଯେଉଁମାନେ ଟେନିସ୍ ଖେଳିବାକୁ ଇଚ୍ଛା କରନ୍ତି। ଆଉ ଏଇଟା ଗୋଟେ ଭଲ ବଡିଂ ପ୍ଲେୟର୍ସର ଗୋଟେ ଆମେ ବହୁତ ଏନ୍ଜୟ କଲୁ ଖେଳ ଗୁଡାକ। ବହୁତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଥିଲା ଆଉ ଆଗକୁ ବି ଏଇ ପିଲାମାନଙ୍କୁ ଆମେ କିଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ମଧ୍ୟ ଖେଳ ଖେଳିବାର ଦେଖିବାକୁ ଆବଶ୍ୟକ ଅପରଚୁନିଟି ମିଳିବ ଆମକୁ।
ଆଗକୁ କ'ଣ ଅଛି ସିନିୟର?
ଆଗକୁ ଏବେ 8th ଅନୱାର୍ଡସ୍ ଆମର ଗୋଟେ ଏଠି ସେ କାଇଣ୍ଡ ଅଫ ଟେନିସ୍ ଫେଷ୍ଟିଭାଲ, ଯେତିକି ସବୁ ଭେଟରାନ ପ୍ଲେୟର୍ସ ଓଡ଼ିଶାରେ ଆସିବେ ଖେଳିବା ପାଇଁ, 40+, 50+, 60+ କ୍ୟାଟେଗୋରୀରେ ହବ। ଆଉ it's a kind of friendly matches with a festival, tennis festival ୟାକୁ କୁହାଯାଏ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।